ନିଖୋଜ ହେବାର ୨ଦିନ ପରେ ଜଳପ୍ରପାତରୁ ମିଳିଲା ଯୁବକଙ୍କ ମୃତଦେହ। କେନ୍ଦୁଝର ଜିଲ୍ଲା ବଂଶପାଳ ଦମକଳ ବାହିନୀର ପ୍ରଚେଷ୍ଟା ପରେ ନିଖୋଜ ଲିପୁନ କୁମାର ବେହେରାଙ୍କ ମୃତ ଶରୀର ଉଦ୍ଧାର ହୋଇଛି। ଗତ ଶୁକ୍ରବାର କେନ୍ଦୁଝର ଓ ଅନୁଗୁଳ ଜିଲ୍ଲା ସୀମାନ୍ତ ନାଗେରୀ ଗର୍ଜନଖୋଲ ଜଳପ୍ରପାତକୁ ୩ ଯୁବକ ବୁଲିବାକୁ ଯାଇ ଜଳପ୍ରପାତ ପାଣିରେ ବୁଡ଼ି ଲିପୁନ ନିଖୋଜ ହୋଇଯାଇଥିଲେ। ପରେ ଏ ବିଷୟରେ ଖବର ପାଇ ବଂଶପାଳ ଦମକଳ ବାହିନୀ ସେଠାରେ ଖୋଜାଖୋଜି କରିଥିଲେ। ସନ୍ଧ୍ୟା ହୋଇଯିବାରୁ ଖୋଜାଖୋଜି କାର୍ଯ୍ୟ ବନ୍ଦ ରଖାଯାଇଥିଲା। ଗତକାଲି ଉଭୟ ବଂଶପାଳ ଓ ପାଲଲହଡ଼ାର ଦମକଳ ବାହିନୀ ଏବଂ ଦେବଗଡ଼ର ଓଡ୍ରାଫ୍ ଟିମ୍ ଖୋଜାଖୋଜି କରିବା ପରେ ମଧ୍ୟ ଲିପୁନଙ୍କର ପତ୍ତା ମିଳିନଥିଲା। ଆଜି ବଂଶପାଳ ଦମକଳ ବାହିନୀ ଜଳପ୍ରପାତ ନିକଟରେ ଖୋଜାଖୋଜି କରିବା ସମୟରେ ଲିପୁନଙ୍କ ମରଶରୀର ଉଦ୍ଧାର କରିଥିଲେ। ଲିପୁନଙ୍କ ମରଶରୀର ନେଇ ଆସିବା ସମୟରେ ବଂଶପାଳ ଦମକଳ ବାହିନୀର କର୍ମଚାରୀ ଦୟାନିଧି କିଷାନ ସାପ କାମୁଡ଼ାର ଶିକାର ହୋଇଥିଲେ। ମୃତ ଶରୀର ପହଞ୍ଚାଇବା ପରେ ଦୟାନିଧିଙ୍କୁ ବଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଏଠାରେ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ନଥିବାରୁ ଏଭଳି ଘଟଣା ଘଟୁଥିବାରୁ ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବ୍ୟକ୍ତ ପାଇଛି। କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।